ଆଜି ବଲାଙ୍ଗୀର ସହର ମଧ୍ୟରେ ଥିବା ବେହେରାପାଲି ନିକଟସ୍ଥ ଗୋକୁଳଧାମ ପଛପଟରେ ଥିବା ରେଲୱେ ଲାଇନରେ ଜଣେ ଯୁବକଙ୍କର ମୃତଦେହ ମିଳିଛି। ମୃତ ଯୁବକ ଜଣକ ହେଲେ ରଞ୍ଜିତ ଭୁଏ ଓ ସେ ବେହେରାପାଲି ଗ୍ରାମର ହୋଇଥିବା ସୂଚନା ଦେଇଛନ୍ତି ତାଙ୍କ ପିତା।
ତମ ନାଁ ଟିକେ କହ ତ।
ଶରତ ଭୋଇ।
କେନ୍ ଗାଁ ତମେ?
ବେହେରାପାଲି।
ଏଇ ଯେନ୍ ଏଇ ଗୋଟେ ଏଇ ଯେନ୍ କିଏ ଏଟା?
ଏଇଟା ମୋର୍ ପୁତୁରା।
ହେ ବାବୁ ଯେନ୍ ସୁସାଇଡ଼ କରୁଛନ୍, କିଏ ଏଟା?
ପୁଅ।
କାଁ ନା ତାର ନା?
ରଞ୍ଜିତ ଭୋଇ।
କାଁ ଲାଗି ଏଇଟା ଏନ୍ତା କଲା?
ହେଟା ହେନ୍ତା ହେଲା ଆଜ୍ଞା। ତାର୍ ମୁଡ୍ ଟିକେ କେରେକ୍ ଥିଲା କିନି, ସେ ଖାଲି ଭାବେ ନିକେ ମତେ ଏନ୍ତା ହେଇଗଲା ସେନ୍ତା ହେଇଗଲା ବୋଲି ବୋଲିକିରି ନିକେ ଘବରେଇ ଗଲା, ଜାଣିଲ କି?
କାଣା ହେଇଗଲା ବୋଲି ଭାବେ ସେ?
କରୁଣା କରୁଣା ବୋଲିକିରି।
ହଁ, ଆର୍ ଆସିକି ନ ସୁଇସାଇଡ୍ କରିଦେଇଛି?
ହଁ।
କେତେ ଦିନ ହେଲା ହେନ୍ତା ହଉଥିଲା?
ଆରେ 2-4 ଦିନ ହେଉଛି।
2 ଦିନ ଭିତରେ ଭାବି ଭୁବାକିରି ପଲେଇଛି?
ହଁ।
କାଲି ରାତି ପଲେଇ।
ସୂଚନା ଅନୁସାରେ ରଞ୍ଜିତ ଭୁଏ ଗତ କିଛି ମାସ ହେବ ମାନସିକ ଚାପ ଦେଇ ଗତି କରୁଥିଲେ, ଯାହା ଗତ ବିଳମ୍ବିତ ରାତ୍ରିରେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ସ୍ୱଜନ ସୂଚିତ କରିଛନ୍ତି। ଅନ୍ୟପଟେ ଆତ୍ମହତ୍ୟା ସନ୍ଦେହରେ ଜିଆରପି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜକୁ ଶବ ପଠାଇଛି।
କହ ତ।
ତରୁଣ ଭୋଇ।
କେନ୍ ଗାଁ ତମେ?
ବେହେରାପାଲି।
ଏଇ ଯେନ୍ ଏଇଟା କାଁ ହେଲା ତମର ପିଲା ଏଇଟା?
ଇଟା ତାର୍ ସାଙ୍ଗେ 12 ବାଜ ରାତିରେ ରହିନି ଆଜ୍ଞା। ଝାଡ଼ା ଲାଗୁଛେ ବୋଲେ ସାଙ୍ଗେ ଦେନି। ବେଲେ 2 ଘଣ୍ଟା ତକ୍ ସେ ମୋର୍ ସାଙ୍ଗେ ରହେଲା। ତାପରେ ଘରକେ ଯୋଉ ଯୋଉ ବଇନି ନି ଗଲା। ତାପରେ ଘରକେ ଡାକି ଗନି, ଘରକେ ଯେଲେ ଡାକି ଗନି, ଇକେ ଯେଲେ ପଲେଇ ହେଲା।
ଆଉ ତାପରେ?
ତାପରେ ତୋର ସକାଳେ ତୋର ଖୋଜା ଖୋଜି କନୁ। ଇଆଡ଼େ ବି ପିଲାମାନେ ଆଇଲେ। ତାପରେ ଏଇଟା ସକାଳେ ନ ଦେଖିଲେ।
କେନ ପଡ଼ିଥିଲା?
ଏ ପୁଲି ନେ।
କାଁ ହେଲା ଯେ, କାଁ ହେଲା ଏନ୍ତା ହେଇଛି ବୋଲି ଭାବୁଛ ତମେ?
ଆଜ୍ଞା, ହେନ୍ତା ତାର ମୁଁ ଟିକେ ଖାଲି ହେନ୍ତା ପରେ ଭାବେ।
କାଣା ଭାବେ?
ମୋତେ କରୋନା ହେଇଯିବ ବୋଲି।
ଆଚ୍ଛା।
କାଁ ନା ସେ ବାବୁ ନା?
ରଞ୍ଜିତ ଭୋଇ।
ରଞ୍ଜିତ
ଭୋଇ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।